ଭାଇ, ଆଜି ଆପଣଙ୍କୁ ଏମିତି କିଛି ଛୋଟ ଛୋଟ ଜିନିଷ କହିବି ଯାହାକି ଆପଣଙ୍କ ପର୍ସନାଲିଟିରେ ଚାର ଚାନ୍ଦ ଲାଗିଯିବ। ମାନେ ଏମିତି ବନିଯିବ କି ଝିଅମାନେ ଦେଖିଲେ କହିବେ କି ହାଏ, ମୋର ବୟଫ୍ରେଣ୍ଡ କ'ଣ ପାଇଁ ବନିଯାଉନ। ଯଦି ଚାହୁଁଛ କି ସବୁ ଝିଅ ତୁମ ପଛରେ ଦିବାନୀ ହୋଇଯାଆନ୍ତୁ ଆଉ I love you କହିଦିଅନ୍ତୁ, ତ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଯାହା କରିବାକୁ ପଡ଼ିବ ସୁଜ୍, ମାନେ ସଫା ସୁଜ୍। ଆମେ ଯେତେବେଳେ କୌଣସି ମଣିଷକୁ ଦେଖନ୍ତି ନା, ଆମେ ପ୍ରଥମେ ନଜର ତାଙ୍କ ଜୁତାକୁ ଯାଇଥାଏ। କିନ୍ତୁ ହସିବାର କଥା, ଆମେ ତ ଆମ ଚେହେରାକୁ ପୁରା ଚମକେଇ ଦେଇଥାନ୍ତି ଫେସିଆଲ କରି, କିନ୍ତୁ ଜୁତାରୁ ଏକଦମ ଗନ୍ଧ ବାହାରିଥାଏ। ଜାଣିନି କେଉଁ ଗଳିର ଗୋବର ମାଡ଼ିକି ବୁଲିଥାନ୍ତି। ଭାଇ, ତାକୁ ତ ଟିକେ ସଫା କର, ପଲିସ କର। ଝିଅଙ୍କୁ ସଫା କେମିତି ରଖିବ ଆଉ କେମିତି ପଟାଇ ପାରିବ? ତ ଭାଇ, ସେଥିପାଇଁ ପ୍ରଥମେ ଜୁତାକୁ ସଫା କରନ୍ତୁ। ନେକ୍ସଟ ଯାହା କରିବେ ଘଣ୍ଟା। କିଛି ଭାଇମାନେ କହୁଥିବେ, ଭାଇ, ଆମ ପାଖରେ ମୋବାଇଲ ଫୋନ୍ ଅଛି, ସେଥିରୁ ଟାଇମ୍ ଦେଖିନେବ।
ମୋର
ଭାଇ, ଟାଇମ୍ ଦେଖିବାରେ କଥା ନୁହେଁ। ଯେତେବେଳେ ଆମେ ଘଣ୍ଟା ପିନ୍ଧିଥାନ୍ତି ନା, ଗୋଟେ ସିଗ୍ନାଲ ଯାଇଥାଏ ଆମେ ପଙ୍କ୍ଚୁଆଲ ପିଲାଙ୍କୁ, ତ ଏୟା ସିଗ୍ନାଲ ଯାଇଥାଏ ଆଉ ଟାଇମ୍ ପ୍ରତି ଧ୍ୟାନ ଦଉଛି, ଆଉ ଯେତେବେଳେ ବି ଡାକିବେ ତାଙ୍କ ପାଖକୁ ଦୌଡ଼ି ଦୌଡ଼ି ଚାଲି ଆସିବେ ଆଉ ପର୍ସନାଲିଟିକୁ ପୁରା ଚମକେଇ ଦେଇଥାଏ।
ପିଲା ଆଉ
ଭାଇ, କୌଣସି ବଡ଼ ମଣିଷକୁ ଦେଖିବ, ତାଙ୍କ ହାତରେ ଘଣ୍ଟା ଜରୁର ଥାଏ। ଭାଇ, ଘଣ୍ଟା ପିନ୍ଧିକି ଯାଅ, କେତେବେଳେ କୋଉଠି କୋଉ ଝିଅ ପଟିଯିବେ। ନେକ୍ସଟ ଯାହା ଆସୁଛି ରିଙ୍ଗ। ଦେଖ ଭାଇ, ଆମେ ହେଲେ ଓଡ଼ିଶାର ଲୋକ। ଏଠାରେ ଶନି ରାହୁଙ୍କ ଉପରେ ଦୋଷ ଦେଇଥାନ୍ତି କିମ୍ବା ଭାଗ୍ୟ ଉପରେ ଦୋଷ ଦିଅନ୍ତି ଆଉ ଭାବନ୍ତି ଭଗବାନ ଆମକୁ କୃପା କରିବେ, ସେଥିପାଇଁ ପିନ୍ଧିଥାନ୍ତି ରିଙ୍ଗ। ଭାଇ, କଥା ଏଇଆ ନୁହେଁ, କଥା ଏଇଆ କି ଯେତେବେଳେ ଝିଅ ତୁମକୁ ଦେଖିବ ଯେ ତୁମେ ରିଙ୍ଗ ପିନ୍ଧିଛ, ହାଏ, କେତେ ସିଧା ସାଧା ପିଲା, କେତେ ସଂସ୍କାରୀ ପିଲା, କେତେ ହାର୍ଡୱାର୍କ କରୁଛି, ଭଗବାନଙ୍କୁ ବିଶ୍ୱାସ କରୁଛି, ଆଉ ଏଠାରେ ତାଙ୍କ ଡର ଯାହା ବି ଥିବ ଖତମ ହୋଇଯିବ। କ'ଣ ପାଇଁ ନା ଝିଅମାନେ ପୁଅଙ୍କୁ ଡରିଥାନ୍ତି, ପୁଣି ବହୁତ ଡରନ୍ତି। ଆଉ ଯେତେବେଳେ ଡରିବେ ନାହିଁ ତ ଖୋଲାଖୋଲି କଥା ହେବେ, ଖୋଲାଖୋଲି କଥା ହେଲେ ଭାଇ ସେଟ୍ ହୋଇଯିବେ। ତ ଭାଇ, ନେକ୍ସଟ ଯାହା ୟୁଜ୍ କରିବେ ସନଗ୍ଲାସେସ୍। ଭାଇ, ସତରେ ସନଗ୍ଲାସେସ୍ ଚେହେରାକୁ ଚାର ଚାନ୍ଦ ଲଗେଇ ଦେଇଥାଏ। ତୁମ ଆଖି ଛୋଟ ହଉ କି ବଡ଼ ହଉ, ରାତି ସାରା ସେହି HD video ଦେଖି ଦେଖି ଆଖି କଳା ପଡ଼ିଯାଇଥାଉ କିମ୍ବା ଝିଅଙ୍କ କଥା ଭାବି ଭାବି ଆଖି ଲାଲ ପଡ଼ିଯାଇଥାଉ, ବାସ୍ ଲଗାନ୍ତୁ ସନଗ୍ଲାସେସ୍, ତାପରେ ଦେଖ କମାଲ। ତ ସେଥିପାଇଁ ଗୋଟେ ସନଗ୍ଲାସେସ୍ ନେବା ବନତା ହେ। ତ ଏହି ସବୁ କରିବେ ତ ଝିଅମାନେ ପଟିବେ ହିଁ ପଟିବେ ଆଉ ଆପଣଙ୍କୁ ବହୁତ ନୋଟିସ୍ କରିବେ। କ'ଣ ପାଇଁ ନା ଆପଣଙ୍କ ପର୍ସନାଲିଟିରେ ଚାର ଚାନ୍ଦ ଲଗେଇଦେଲ। ଆଉ ହଁ, ମୋତେ ବି ଟିକେ ଚାର ଚାନ୍ଦ ଲଗେଇ ଦିଅ, ମାନେ ଭିଡ଼ିଓକୁ ଲାଇକ୍ କରିକି, ଭିଡ଼ିଓକୁ ସେୟାର କରିକି, ଭିଡ଼ିଓକୁ କମେଣ୍ଟ କରିକି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆଉ ପାଖରେ ଆସିଥିବା ବେଲ୍ ନୋଟିଫିକେସନକୁ ଟନ୍ ଟନାଟନ୍ ବଜେଇକି, ଆଉ ମୋତେ ବି ଚାର ଚାନ୍ଦ ଲାଗିଗଲା ଭଳି ଲାଗିବ। ତ ଭାଇ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.